ହ୍ୟାଲୋ ଗାଇସ୍, ତ ମୁଁ ଅଫିସିଆଲି ସବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆସିବ ଆଜି ନୂଆ ଗାଡ଼ି, ନୂଆ ଗାଡ଼ି ରୟାଲ ଏନଫିଲ୍ଡର ନୂଆ ମଡ଼େଲ, V6 model bullet ତ ଆସୁଛି। ତ ମୁଁ ଯାଉଛି ବର୍ତ୍ତମାନ କଲେଜ ଛକ, ସେଠୁ ବସ୍ ଧରି ଯିବି ପୁଣି ଢେଙ୍କାନାଳ। ସେଠୁ ନନା ଆସିବ, ତ ନନା ସହିତ ଏଠୁ ପୁଣି ଆସିବାକୁ ପଡ଼ିବ ସୋରୁମ୍। ତ ସେଠୁ ଆସିବ ଫାଇନାଲି ଆଜି ଗାଡ଼ି। ତ ଚାଲ, ଭିଡ଼ିଓଟା ଲାଷ୍ଟ ଯାକେ ଦେଖ କେମିତି କ'ଣ ଆସୁଛି। ଆଉ ଏବେ ମୁଁ ତ ଚାଲି ଚାଲି ଯାଉଛି, କିନ୍ତୁ ଆସିଲା ବେଳକୁ ଗାଡ଼ିରେ ଯିବି, ଆପଣମାନେ ଦେଖିବେ। ଆଉ ଚାଲ। ତ ଗାଇସ୍, ମୁଁ ଆସି ପହଞ୍ଚି ଯାଇଛି ଆମର ମେନ୍ ଜାଗାରେ। ଏଇଟା ହେଉଛି ଆମ ଜଙ୍ଗଲ, ଯେଉଁଟା ମାନେ କେମିତି କେଉଁ ପିଲା ନାହିଁ ଯିଏକି ସାଆନ୍ତା କଲେଜରେ ପଢ଼ିକି ଏଇ ପ୍ଲେସ୍ରେ ଫଟୋ ଉଠେଇନି। ତ ଏଇଟା ହେଉଛି ଗୋଟେ ବେଷ୍ଟ ପ୍ଲେସ୍ ଆମ ଏରିଆର। ହ୍ୟାଲୋ ଗାଇସ୍, ତ ଫାଇନାଲି ମୁଁ ଆସି ଢେଙ୍କାନାଳରେ ନନାର ରୁମ୍ରେ ପହଞ୍ଚି ସାରିଲିଣି। ବସ୍ ଭିଡ଼ ଥିଲା ପୁରା ଅଲଗା ଲେବୁଲ୍ର, ତ ଭିଡ଼ିଓ କରିବା ପାଇଁ ମାନେ ପାଇଲିନି, ଟୋଟାଲି ବାଟ ହିଁ ପାଇଲିନି। ତ ଏଇଟା ଦେଖ, ଭାଇନା ଶୋଇଛି, ହାଇ କରୁନୁ ଅଭଦ୍ରଟା। ତ ଆମେ 4:30ରେ ଯିବୁ ଗାଡ଼ି ପାଇଁ। ତ ସାଢ଼େ ସେ ନମ୍ବର ପ୍ଲେଟ୍ କ'ଣ ଆସିବାରେ ଟିକେ ଲେଟ୍ ହେବ, ତ 4:30ରେ ଯିବୁ। ତ ସେଠି ତାପରେ ଯାଇକି ପହଞ୍ଚିଲା ପରେ ଭିଡ଼ିଓ କରିବି। ଆଉ ଚାଲ, ଆଉ ଲକ୍ଷ୍ମୀ ପୂଜା କାମ କୋଉ ଯାଏ କ'ଣ ଗଲାଣି ବି ବାଟରେ ଗଲାବେଳେ ଦେଖେଇଦେବି, ଦେଖିବ। ଆଉ ଘରୁ ବହୁତ ଖୁସିରେ ବାହାରିଥିଲି ଗାଡ଼ି ପାଇଁ ଯିବା ପାଇଁ, କିନ୍ତୁ ପଡ଼ିଗଲା ଗୋଟେ କାମ। ଏମିତିକି ନନାର ଫାଇନାନ୍ସ କଲେକ୍ସନ୍ ଥିଲା, ତ ଆମକୁ ଯିବାକୁ ପଡ଼ିଲା ଭାପୁର। ଭାପୁରକୁ ଯିବା ବାଟରେ ପୁରା ଅଲଗା ଲେବୁଲ୍ର ଭ୍ୟୁ ଆପଣମାନଙ୍କୁ ଦେଖେଇବି ଆଗକୁ। ତ ସେଠି ଯାଇ ପୁରା ଅଲଗା, ମାନେ ତାଙ୍କ ଲୋକମାନଙ୍କୁ ଘର ଆଗରେ ଯାଇ ଠିଆ ହେଇ, ମାନେ ଫାର୍ଷ୍ଟ ଟାଇମ୍ ନନା ସହିତ ଯାଇକି କିସ୍ତି, ମାନେ ଯେଉଁ ଲୋନ୍ କଲେକ୍ସନ୍ କଲି, ପୁରା ସମ୍ମାନ ପୁରା ଅଲଗା ଲେବୁଲ୍ର ତାକୁ ମିଳୁଥିଲା। ସମ୍ମାନ ତ ପୁରା ଛାଡ଼ କହିବାକୁ, ମାନେ ଖାଲି ଯାଉ ଯାଉ ପୁରା ଲେଡ଼ିସ୍ ମାନେ ପୁରା "ସାର୍, ସାର୍, ସାର୍, ନମସ୍କାର" ପୁରା। ମାନେ ଏମିତି କି ମୋତେ ବି ଜଣେ ଆସିକି ସାର୍ ନମସ୍କାର ମାରିଦେଇଥିଲେ ତାକୁ ପୁରା। ମୋତେ ତ ପୁରା କମେଡ଼ି ପୁରା ଅଲଗା ଲେବୁଲ୍ର ଲାଗିଲା, ବଟ୍ କାଠେଇକି ଥିଲି ପୁରା। ମାନେ ସେସବୁ ଜିନିଷ ଭିଡ଼ିଓ ସୁଟ୍ ତ କରିହେଲାନି। ତ ଆପଣମାନେ ଦେଖନ୍ତୁ ଭ୍ୟୁଟା କେମିତିକା ହେଇଛି। ମୁଁ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଲଗେଇ ଦେଇଛି, ତ ଏନ୍ଜୟ କର ଭିଡ଼ିଓକୁ ଆଉ। ତ ଗାଇସ୍, ଫାଇନାଲି ଆମର କିସ୍ତି କଲେକ୍ସନ୍ ସରିଗଲା। ତ ଏଗେନ୍ ଆମେ ବାହାରି ଗଲୁ ଢେଙ୍କାନାଳ ଡାଇରେକ୍ଟଲି ସୋରୁମ୍ ପାଖକୁ। ତ ଯାଇକି ଗାଡ଼ି ଆଣିବାର ଥିଲା। ତ ନନା ବି, ମାନେ ବଡ଼ ନନା, ତ ଇଏ ହେଉଛି ଆମର ସାନ ନନା, ମାନେ ବାବି ନନା, ଆଉ ଯିଏ ବଡ଼ ସେ ତାଙ୍କ ସାନୁ ନନା। ତ ସିଏ ବି ଆସି ପହଞ୍ଚି ଯାଇଥିଲେ ବସଷ୍ଟାଣ୍ଡଠି। ଆଉ ବସଷ୍ଟାଣ୍ଡରେ ପହଞ୍ଚି ନଥିଲେ, ପହଞ୍ଚିବାକୁ ଆଉ ଥିଲା ତାକୁ କିଛି ଟାଇମ୍ ଲାଗିଥାନ୍ତା। ତ ରାତି ପୁରା ହେଇଯାଇଥିଲା, ଶୀତ ବି ଟିକେ ଷ୍ଟାର୍ଟ ହେଉଛି ନା ଏବେ, ତ ଶୀତୁଆ ଶୀତୁଆ ବି ଲାଗୁଥିଲା। ଏମିତିରେ ବି ସାର୍ଟ ଆମେ ନର୍ମାଲ୍ ସାର୍ଟ ପିନ୍ଧିଛୁ, ସ୍ୱେଟର୍ କି ଜ୍ୟାକେଟ୍ର ୟୁଜ୍ ବି କରିନୁ। ତ ରାସ୍ତା ପୁରା ଅନ୍ଧାରିଆ, ସାଇଡ଼୍ରେ ରାସ୍ତା ରୋଡ଼ ସାଇଡ଼୍ରେ ଲାଇଟ୍ ଟିକେ ବି ଲାଗିନଥିଲା। ତ ଫାଇନାଲି ଆମେ ଢେଙ୍କାନାଳରେ ପହଞ୍ଚି ସାରିଲୁଣି। ଆଣ୍ଡ ଲକ୍ଷ୍ମୀ ପୂଜା ଗେଟ୍ ଆପଣମାନେ ଦେଖିପାରୁଥିବେ, କାମ ସବୁ ଷ୍ଟାର୍ଟ ହେଇଗଲାଣି। ବଜାର ବି ବହୁତ ଭିଡ଼ ଥିଲା। ଯେହେତୁ ଟାଇମ୍ ଆମର ଥିଲା 7:30 ପାଖାପାଖି ଟାଇମ୍ ଥିଲା, ଆମେ ଯାଉଥିଲୁ। ତ ଇଏ ଦେଖନ୍ତୁ, ପୁରା ଅଲଗା ଲେବୁଲ୍ର ଭ୍ୟୁ। ଗେଟ୍ ସବୁ ତିଆରି ହେଉଛି, ମାନେ ଏମିତିରେ ଟିକେ ଖରାପ ଲାଗୁଛି ଦେଖିବା ପାଇଁ, ମାନେ ଖରାପ ମତଲବ କିଛି ଗୋଟେ ଖୁସିର କଥା ଏଇଟା। ମାନେ ଟିକେ ଗେଟ୍ ଖାଲି ଓନ୍ଲି ବାଉଁଶରେ ଅଛି, ସେଇଥିପାଇଁ ଟିକେ ଇଏ ଲାଗୁଛି, ନହେଲେ ବହୁତ ଖୁସିର କଥା, ଯେହେତୁ ଆମର ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଇଯିବ। ସୋରୁମ୍କୁ ଯାଇ ପଚାରିବାରୁ ଏଇ ଗାଡ଼ିଟା କୁଆଡ଼େ ଆମର ଆଜି ଡେଲିଭରି ଦେବେ। ତ ବାଇକ୍ଟା ସେ ପୁରା ଅଲଗା ଲେବୁଲ୍ର ଦେଖାଯାଉଥିଲା, କାରଣ ଲାଇଟିଂ ମାରିଦେଇଥିଲେ। ଯେମିତିଆ ଫଟୋ ଆସିଥିଲା ସେମିତିଆ ନୁହେଁ, ଆଉ ବେଟର୍ ଅଛି, କଲର୍ ବି ବଢ଼ିଆ। ବଟ୍ ଗୋଟେ ଜିନିଷ ଆମକୁ ଖରାପ ଲାଗିଲା କି ଆମର ଲେଗ୍ ଗାର୍ଡ଼ଟା ବ୍ଲାକ୍ କଲର୍ ଥିଲା। ତ ତାକୁ ପୁଣି ଚେଞ୍ଜ କରିବା ପାଇଁ ଆମେ କହିଲୁ, ବଟ୍ ସେ ଭାଇ ମାନିଲେନି।
ତାଙ୍କୁ ବହୁତ କରିବା କହିବା ପରେ ଯାଇକି କହିଲେ, ଓକେ, ଠିକ୍ ଅଛି, ଆମେ ଚେଞ୍ଜ କରିଦେଉଛୁ। ତ ଫାଇନାଲି ଲେଗ୍ ଗାର୍ଡ଼ଟାକୁ ସେ ଦୁଇ ଜଣ ତାଙ୍କର ମେକାନିକ୍ ଆସି ଖୋଲିବାକୁ ଲାଗିଲେ। ତ ଏଗେନ୍ ତାକୁ ଖୋଲି ଟୋଟାଲ୍ ଉପରେ ଆମର ଲାଗିଗଲା ଆଉ ଗୋଟେ ଲେଗ୍ ଗାର୍ଡ଼, ନ୍ୟୁ ଲେଗ୍ ଗାର୍ଡ଼ଟି। ଏଇଟା ପେଟିରୁ ଫାଇନାଲି ବାହାରୁଛି। ତ ୟାକୁ ବାହାରକି ଫିଟିଂ କଲେ ଏବଂ ଫିଟିଂ ଚାର୍ଜ ବି ବରାବରି ନେଲେ 200 ଟଙ୍କା। ମାନେ ଫାଷ୍ଟ ସେଇଟା ଥିଲା ଆମର ସୋରୁମ୍ ତରଫରୁ, ବଟ୍ ଆମେ ଯେଉଁ ଏଇଟା ଲଗେଇଲୁ, ଆଉ ଥରେ ଯେଉଁ ଫିଟିଂ କଲେ, ତ ସେଇ ଯୋଗୁଁ ତାଙ୍କର ଏକ୍ସଟ୍ରା ଚାର୍ଜେସ୍ ପଡ଼ିଲା। ତ ଗାଡ଼ିଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି ଭାବରେ କମେଣ୍ଟ କରନ୍ତୁ। ଆଉ ସେ ଫିଟିଂ ହେଲା ବେଳକୁ ଟାଇମ୍ ହେଇଗଲା ମିନିମମ୍ 8:30। ତ କାଗଜ ମେଣ୍ଟେନ୍ କଲା ବେଳକୁ ଆମକୁ ଟାଇମ୍ ହେଇଗଲା ମିନିମମ୍ 10:30। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଗକୁ ଆଗକୁ ସବୁ ବୁଝିପାରିବେ। ତ ସେ ବର୍ତ୍ତମାନ ଫିଟିଂ କରୁଛନ୍ତି, ତାଙ୍କ ନଟ୍ ବୋଲ୍ଟ କ୍ଲିଅର୍ କରି ଫିଟିଂ କରି ସାରିବେ ଏଗେନ୍ ଟୋଟାଲ୍ ଉପରେ। ସେତିକି ବେଳକୁ ଆମକୁ ଭୋକ ବହୁତ ଜୋର ଲାଗିଲା। ତ ମୁଁ ବାହାରି ଗଲି କିଛି ଖାଇବା ପାଇଁ ବାହାରକୁ। ତ ସେଠି ଆମର ଫିଟିଂ ଚାଲିଲା। ଏଗେନ୍ ମୁଁ ଖାଇକି ଆସିଲା ପରେ ଆମର ଫାଇନାଲି ଗାଡ଼ିର ଲୁକ୍ଟା କିଛି ଏମିତିକା ଆସିଲା। ବ୍ଲାକ୍ ଅପେକ୍ଷା ହ୍ୱାଇଟ୍ଟା ବହୁତ ବଢ଼ିଆ ଲାଗିଲା, କାରଣ ବ୍ଲାକ୍କୁ ବ୍ଲାକ୍ ମ୍ୟାଚିଂ ହେଇଯାଉଥିଲା। ତ ଆମେ ସେଇଥିପାଇଁ ହ୍ୱାଇଟ୍ଟା ଚଏସ୍ କଲୁ, ତ ହ୍ୱାଇଟ୍ଟା ଲଗାନ୍ତୁ। ତ ସେ ମାନିଲେନି, କାହିଁକିନା ସେ ଫିଟିଂ କରିଦେଇଥିଲେ। ତ ତଥାପି ପୁରା କହିଲା ପରେ, ନାହିଁ ଭାଇ, ଏମିତି ହେଲେ ଆମେ ନେଇପାରିବୁନି, ଏଇଟା ଆମକୁ ଭଲ ଲାଗୁନି, ଯେହେତୁ ଏକାଥରେ କାମ ସାରିକି ଯିବୁ, ତ ଏମିତିରେ ଭଲ ଲାଗିବନି। ତ ସେ ସେଇଠୁ ରାଜି ହେଇଗଲେ। ତ ଫିଟିଂ ଯେଉଁ ଆମର ଆସିଲା ହ୍ୱାଇଟ୍ ଲେଗାର୍ଡ଼, ତାଙ୍କ ପାଖରେ ନଥିଲା, ମଗେଇକି ଲଗେଇଲେ। ତ ସେଥିପାଇଁ ଟିକେ ଅଧିକା ଟାଇମ୍ ହେଇଗଲା, ମାନେ 7:30ରୁ ଟୋଟାଲ୍ ଉପରେ 10ଟା, 10:30 ପର୍ଯ୍ୟନ୍ତ ଆମେ ସେଠି ବସିଥିଲୁ। ତ ମୁଣ୍ଡ ପୁରା ଅଲଗା ଲେବୁଲ୍ର ହିଟ୍ ହେଇଗଲା। ତ ମୁଁ ମୋର ଭିଡ଼ିଓ ଏଡ଼ିଟିଂ କଲି, ଆଉ ନନା ସେମାନେ ବୁଲୁଥିଲା, ଗାଡ଼ି ଦେଖୁଥିଲା, ଆଉ କିଛି ଏମିତିକା ଚାଲିଥିଲା। ଆଉ ତ ଫାଇନାଲି ଏମିତି କିଛି ଥିଲା ମୋର ଆଜିର ଭ୍ଲଗ୍। ତ ଭିଡ଼ିଓଟା ଏତିକିରେ ମୁଁ ଏଣ୍ଡ କରୁଛି। ତ ଆମେ ଘରକୁ ଗଲାବେଳକୁ ବହୁତ ରାତି ହେଇଯାଇଥିଲା, ତ ସେଥିପାଇଁ ସେତେବେଳେ ଭିଡ଼ିଓ ମୁଡ଼୍ରେ ବି ନଥିଲେ, କାରଣ ହାଲତ ବି ପୁରା ଖରାପ ହେଇସାରିଲାଣି। ତ ଏମିତି କିଛି ଥିଲା ଆମର ଭ୍ଲଗ୍। ତ ଫାଇନାଲି ଗାଡ଼ି ଯାଇ ପହଞ୍ଚିଗଲା ଏବଂ କାଲି ସକାଳେ ଭ୍ଲଗ୍ ହେଇଗଲା, ଯେଉଁ ପୂଜା ହେଇଗଲା। ତ ଜୟ ଜଗନ୍ନାଥ। ନେକ୍ସଟ ଭ୍ଲଗ୍ ବହୁତ ଶୀଘ୍ର ଆସୁଛି। ସେମିତିକା ପୁଣି ନେକ୍ସଟ ଭିଡ଼ିଓ ମାନେ ସେମିତିକା କିଛି ଇଣ୍ଟରେଷ୍ଟିଂ ଜିନିଷ ଥିଲେ ହିଁ ନୂଆ ଆସିବ। ତ ଏତିକିରେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ ଗାଇସ୍। ତ ଫାଇନାଲି ଗାଡ଼ି ନେଇ ବର୍ତ୍ତମାନ ବାହାରୁଛୁ। ଟାଇମ୍ ହେଇଗଲାଣି ଆମର 10:30, ଆଉ ସାନନା ବି ଆସିଯାଇଛି। ଏଇଟା ଦେଖନ୍ତୁ ନୂଆ ଗାଡ଼ି। ତ ଏବେ ବାହାରୁଛୁ ଘରକୁ। ହାତୀ ଫାତି ଭୟ ବି ଅଛି।